କୁଆଡ଼େ ଯାଉଛୁ?
ମାଙ୍କୁ ଡାକି ଆଣିବାକୁ ଯାଉଛି।
ତୁ ଗୋଟେ ପୁରା ନିର୍ବୁଦ୍ଧିଆଟା। ଆରେ, ମାଙ୍କୁ ଡାକିଲା ବେଳକୁ ବାପା ପଳେଇଥିବେ।
ତାହେଲେ?
ଚାଲ, ଆମେ ଯାଇ ବାପାଙ୍କୁ ଅଟକେଇବା, ଚାଲ।
ଏ ନାଇଁ ରେ ବାବା, ନାଇଁ, ମୁଁ ବାପାଙ୍କ ପାଖକୁ ଯିବିନି। ବାପା ଏବେ ଯେମିତି ରାଗିକି ନାହାନ୍ତି, ସେ କଣ ନା କଣ କରିଦେବେ।
ତୁ ଗୋଟେ ଡରୁଆଟେ, ଛେରୁଆଟେ।
ମାନେ?
ମାନେ ବାପା ଏବେ ମାରିବେ ବୋଲି ତୁ ଯାଉନୁ ନା? ତାର ବାପା ଯେତେବେଳେ ପଳେଇବେ ତୋ ମନ କଷ୍ଟ ହେବନି? ଚାଲ ରାଜା, ଆମେ ବାପାଙ୍କ ପାଖକୁ ଯିବା। ମାଡ଼ ଖାଇଲେ ପଛେ ଖାଇବା, ସେଥିରେ କ'ଣ ଅଛି? ଚାଲ ନା ରାଜା, ଆମେ ବାପାଙ୍କୁ ବୁଝେଇବା, ଚାଲେ।
ନା, ଏବେ ଆଉ ଆମେ ବାପାଙ୍କ ପାଖକୁ ଯିବାନି। ଏବେ ଯାଇକି ଆମେ ମାଙ୍କୁ କହିଦେବା, ମା ଯାଇ ବାପାଙ୍କୁ ଅଟକେଇବେ। ବାପା ତ ଆମ କଥା ଶୁଣିବେନି ଆଉ।
ଠିକ ଅଛି, ଯଦି ନ ଯିବାର ଅଛି ନ ଯା। ତତେ ବୁଝୁ ବୁଝୁ ବାପା ପଳେଇଥିବେଣି। ମୁଁ ଯାଉଛି। ବାପା, ବାପା, ଶୁଣନ୍ତୁ।
ବହୁତ ଚିନ୍ତାରେ ପଡ଼ିଗଲିଣି ସମୁଦି, କ'ଣ କରିବି କିଛି ଭାବି ପାରୁନି।
ମତେ ଖାଲି କୁହନ୍ତୁ, ରାନୀ ୟା ଭିତରେ ସେନ୍ସଲେସ୍ ହେଇଥିଲା କି? ମାନେ ଆଜିକାଲି ଭିତରେ?
ନାଇଁ ତ, ସେମିତି କିଛି ହେଇନି।
ଭଲ କରି ମନେ ପକାନ୍ତୁ, ଆଜି ଆଉ କାଲି।
ନାଇଁ ସମୁଦି, ହେଇନି।
ସେନ୍ସଲେସ୍ ଯଦି ହେଇନି, ତାହେଲେ ଏତେ ସମୟ ତ ଶୋଇବା କଥା ନୁହେଁ।
ଫୋନ୍ ଏନଗେଜ୍। ସେତେବେଳୁ କୋଉ କଥା ଚାଲିଛି ଯେ ଏଯାଏଁ ସରିନି? ଏତେ ବେଳ ହେଲାଣି, କି ଅର୍ଜେଣ୍ଟ କଥା ଚାଲିଛି? ହିମାଂଶୁ ଆଉ ସମୁଦୁଣୀ ଏମିତି କି କଥା ହଉଛନ୍ତି ଯେ ଯୋଉଟା ମୋ ଆଗରେ ହେଇପାରିନଥାନ୍ତେ, ତାଙ୍କ ରୁମ୍ରେ ଯାଇ କଥା ହଉଛନ୍ତି? କି କଥା?
ମୁଁ ଡକ୍ଟରଙ୍କୁ ଫୋନ୍ କରିଥିଲି ସମୁଦି, ସେ ବୋଧେ ଓଟିରେ ଅଛନ୍ତି ନା କ'ଣ, ତାଙ୍କ ଫୋନ୍ ସୁଇଚ୍ ଅଫ୍ ଆସୁଛି। ଭାରି ବ୍ୟସ୍ତ ଲାଗୁଛି। ଆପଣ ଟିକେ କେମିତି ଡକ୍ଟରଙ୍କୁ କଣ୍ଟାକ୍ଟ କରି କୁହନ୍ତୁ କ'ଣ ହେଇଛି।
ହଁ, ମୁଁ ଯେତେ ଶୀଘ୍ର ସମ୍ଭବ ଡକ୍ଟରଙ୍କୁ କଣ୍ଟାକ୍ଟ କରିବାକୁ ଚାହୁଁଛି, କାରଣ ରାନୀ ସେନ୍ସଲେସ୍ ହେଇନି, କିନ୍ତୁ ଏତେ ସମୟ ଧରି ଶୋଇଛି। ମୋର ସେଇଟା ହିଁ ଭୟ। ହୁଏତ ଇମିଡ଼ିଏଟଲି ତାକୁ ଅପରେସନ୍ କରିବାକୁ ପଡ଼ିପାରେ।
ଅପରେସନ୍?
ହଁ, ଆଉ ସେ ଅପରେସନଟା ଏଠି କରିହେବନି, ମାନେ ତାକୁ ବାହାରକୁ ନେବାକୁ ପଡ଼ିବ। ଦେଖନ୍ତୁ ସମୁଦୁଣୀ, ଆମ ପାଖରେ ଆଉ ବେଶୀ ସମୟ ନାହିଁ।
ଆପଣ ଇଆଡ଼ୁ ସିଆଡ଼ୁ କ'ଣ ଗପୁଛନ୍ତି? କିଛି ନାହିଁ, ମୋ ରାନୀର କିଛି ହବନି, ଦେଖିବେ।
ଆପଣଙ୍କ କଥା ସତ ହଉ ସମୁଦୁଣୀ, ଠାକୁରଙ୍କୁ ଡାକନ୍ତୁ ରାନୀର ଯେମିତି ସେମିତି କିଛି ଅସୁବିଧା ନ ହେଇଥାଉ।
ସମୁଦି, ମୋତେ ଲାଗୁଛି ଆମକୁ ଏ ବିଷୟରେ ସମୁଦୁଣୀକୁ ଜଣାଇ ଦେବାକୁ ପଡ଼ିବ, ନହେଲେ ପରେ ସେ ଆମକୁ, ଖାସ କରି ମୋତେ ଦୋଷ ଦେବେ। ଯାହା ହେଲେ ବି ସେ ତ ରାନୀର ମା ନା।
ନାଇଁ ସମୁଦୁଣୀ, ତାକୁ କିଛି ଜଣାନ୍ତୁନି, ନହେଲେ ସେ ପାଗଳି ହେଇଯିବ।
ସମୁଦି, କିଏ କବାଟ ବାଡ଼େଇ ଡାକୁଛି। ମୁଁ ଏବେ ଫୋନ୍ ରଖୁଛି, ଆପଣ ଟିକେ ଡକ୍ଟର ସହିତ କଣ୍ଟାକ୍ଟ କରି ମୋତେ ଜଣାଇବେ। ଅପେକ୍ଷାରେ ରହିଲି।
ମା, ମୁଁ ତମକୁ କେତେବେଳୁ କବାଟ ବାଡ଼େଇକି ଡାକୁଛି, ତମେ କବାଟ ଖୋଲୁନ କାହିଁକି? ଆରେ, ବାପା ଘର ଛାଡ଼ିକି ଚାଲି ଯାଉଛନ୍ତି। ଆରେ ମା, ଆଉ ଠିଆ ହେଇକି ରହିଲ କାହିଁକି? ଆସ।
ନା, ମୁଁ ଆପଣଙ୍କୁ ଛାଡ଼ିବିନି, ଗେଟ୍ ବି ଖୋଲିବାକୁ ଦେବିନି।
ରାନୀ, ମୋ ହାତ ଛାଡ଼ କହୁଛି।
ଆପଣ ଯେତେ ବଡ଼ ପାଟି କରନ୍ତୁ, କିନ୍ତୁ ମୁଁ ଆପଣଙ୍କୁ ଛାଡ଼ିବିନି।
ଡ୍ରାମା ବନ୍ଦ କରି ଚୁପଚାପ ଘରକୁ ଯା, ନହେଲେ ତୋ ପାଟି ଶୁଣି ଏଠି ଲୋକମାନେ ଭିଡ଼ ଜମେଇ ଦେବେ।
ମୁଁ ତ ସେୟା ଚାହୁଁଛି, ସମସ୍ତେ ଆସି ଦେଖନ୍ତୁ। ବାପା, କଣ ହେଇଛି ଆପଣଙ୍କର? କାହିଁ ଏତେ ରାଗୁଛନ୍ତି?
ମୋ ହାତ ଛାଡ଼ କହୁଛି।
ବାବା, ବାବା, ନାଇଁ ବାବା, ମୁଁ ଆପଣଙ୍କୁ ଯିବାକୁ ଦେବିନି। ମୁଁ ଆପଣଙ୍କ ଝିଅଟି, ଟିକେ କଣ ରିକ୍ୱେଷ୍ଟ କଲି, ଏତେ ରାଗ। ଆପଣ ଘର ଛାଡ଼ି କାହିଁ ଯାଉଛନ୍ତି? ଖାଲି ଏତିକି କହିଲି କି ସେ ମ୍ୟାଜିସିଆନ ଆଉ ତାଙ୍କ ସ୍ୱାମୀକୁ ଘରେ ରଖିଦିଅନ୍ତୁ, ସେଥିରେ କଣ ଏତେ ରାଗ ଯେ?
ରାନୀ, ମୋ ବାଟ ଛାଡ଼ କହୁଛି।
ଆପଣ ଯିବେ ତ? ଠିକ ଅଛି, ଯାଆନ୍ତୁ। ଆପଣଙ୍କ ପଛେ ପଛେ ଆମେ ସମସ୍ତେ ପଳେଇବୁ, ଘର ପୁରା ଖାଲି ହେଇଯିବ। ଠିକ ଅଛି ତ?
ରାନୀ, ବହୁତ ବଡ଼ ବଡ଼ କଥାବାର୍ତ୍ତା କରୁଛୁ।
ରାନୀ, ତୁ ବାପାଙ୍କୁ ଏମିତି କ'ଣ କହିଲୁ, ବାପା ରାଗି ଯାଇଛନ୍ତି? ହଁ।
ମା।
ସମସ୍ତେ ଆସି ଖରାପ କହିସାରିଲା ପରେ ତୋ ମନ ଶାନ୍ତି ହେବ ରାନୀ? କାହିଁକି ମୋତେ ଅଟକାଇଛୁ?
ତମର ଯାହାକୁ ଯାହା କହିବାର ଅଛି ତମେ ଭିତରକୁ ଚାଲ କହିବ। ତମ ସାଙ୍ଗରେ ମୋର ଗୋଟେ ଜରୁରୀ କଥା ଅଛି। ହାତ ଯୋଡ଼ୁଛି, ଭିତରକୁ ଚାଲ। ତମେ ମୋତେ ଟିକେ ତ ବିଶ୍ୱାସ କର। ମୋର ତମକୁ କିଛି କହିବାର ଅଛି, କିଛି ଆଲୋଚନା କରିବାର ଅଛି।
ମୋ ସାଙ୍ଗରେ ଆଲୋଚନା କରିବା କ'ଣ ଦରକାର? ତମକୁ ତ ମୁଁ ସବୁ ଦାୟିତ୍ୱ ଦେଇଯାଇଛି, ତମେ ତମ ମନ ଇଚ୍ଛା ଶାସନ ଚଳାଅ। ଆରେ, ମୋତେ ତ ଲାଗୁଛି ତମେ ମୋ ପଛରେ ଗୋଟି ଚଳେଇଛ, କିନ୍ତୁ ମୁଁ ସେମିତି ନୁହଁ। ମୁଁ ଯାହା କହେ ମୁହଁରେ ସିଧା ସିଧା କହେ।
କ'ଣ କହିବାକୁ ଚାହୁଁଛ ତମେ? ମୁଁ ତମ ପଛରେ କ'ଣ କଲି?
ଯଦି ସେ ସ୍ତ୍ରୀ ଲୋକର ସ୍ୱାମୀକି ଘରେ ରଖିବା ପାଇଁ ଚାହୁଁଥିଲ, ତାହେଲେ ମୋତେ କହିଲନି? ପିଲାମାନଙ୍କୁ ଲଗେଇ କହିବାର ମାନେ କ'ଣ? ଛି ପ୍ରିୟା, ତମଠୁ ମୁଁ ଏଇଟା ଆଶା କରୁନଥିଲି। ଯଦି ମୋ ନୀତି ନିୟମ ଆଦର୍ଶ ଘର ଲୋକଙ୍କୁ ଭଲ ଲାଗୁନି, ତାହେଲେ ମୋର ଘରେ ରହିବା ଦରକାର ନାହିଁ।
ବାପା, ଆପଣ ମାଆଙ୍କୁ ଏମିତି କାହିଁ କହୁଛନ୍ତି ଯେ? ତାଙ୍କର କିଛି ଦୋଷ ନାହିଁ। ମୁଁ ଆଉ ରାଜା ନିଜ ଆଡ଼ୁ ରିକ୍ୱେଷ୍ଟ କରିଥିଲୁ ସେ ମ୍ୟାଜିସିଆନ ଆଉ ତାଙ୍କ ସ୍ୱାମୀକୁ ଘରେ ରଖିବା ପାଇଁ।
ମୁଁ ତମକୁ ଅଟକେଇବିନି। ତମର ଯଦି ଯିବାକୁ ଇଚ୍ଛା ଅଛି ତାହେଲେ ତମେ ଚାଲି ଯାଇପାର। ତୁମକୁ ଖାଲି ଗୋଟେ କଥା କହିବାର ଅଛି। ରାନୀ ଦେହ ଭଲ ନାହିଁ, ମୁଁ ତାକୁ ବଞ୍ଚେଇ ପାରିବିନି। ତମ ବିନା ତାକୁ ବଞ୍ଚେଇବା ମୋ ପକ୍ଷରେ ଅସମ୍ଭବ। ତାର ଅପରେସନ ହବ। ସବୁ କଥା ଯଦି ଜାଣିବାକୁ ଚାହୁଁଛ ତାହେଲେ ଭିତରକୁ ଆସ। ରାନୀ ଦେହ ଭଲ ନାହିଁ, ତାକୁ ବଞ୍ଚେଇବା ମୋ ପକ୍ଷରେ ଅସମ୍ଭବ। ତାର ଅପରେସନ ହବ।
ଘଣ୍ଟାଏ ହେଲାଣି ବାବୁଙ୍କର କଥା ସରିନି। ଦେଖେ, ଆଉ ଥରେ ଡାଏଲ୍ କରି ଦେଖେ।
ହଁ, କୁହ ଜୟା, ରାନୀ କେମିତି ଅଛି?
ଘଣ୍ଟାଏ ହେଲାଣି ଫୋନ୍ କଲେଣି, କାହା ସହିତ ଗପୁଥିଲ?
ଆରେ, ସେ ଜଣେ ପେସେଣ୍ଟ ସାଙ୍ଗରେ।
ପେସେଣ୍ଟ ସାଙ୍ଗରେ?
ପେସେଣ୍ଟଟା ପୁଅ ନା ଝିଅ?
ମୋର ତ ସବୁ ପେସେଣ୍ଟ ଲେଡିଜ୍।
ମୁଁ ଜାଣିଛି, ମୁଁ ଜାଣିଛି ସେ ଲେଡିଜ୍ କିଏ।
ଓ, ତମେ ଜେଲସି ଫିଲ୍ କରୁଛ ନାଇଁ?
ତମେ ପ୍ରିୟଦର୍ଶିନୀ ଭଞ୍ଜଙ୍କ ସାଙ୍ଗରେ କଥା ହଉଥିଲ ନା? ଆଚ୍ଛା, ତମ ପେସେଣ୍ଟଙ୍କର ଦେହ ଭଲ ନାହିଁ ନା ମନ?
କାଇଁ, ସମୁଦ୍ରଙ୍କର କ'ଣ ଦେହ ଭଲ ନାହିଁ କି? କ'ଣ ହେଇଛି ତାଙ୍କର?
କିଛି ହେଇନି ତାଙ୍କର, କିଛି ହେଇନି କି କାହାର କିଛି ହେଇନି, ସମସ୍ତେ ଭଲରେ ଅଛନ୍ତି।
ଜୟା, ତମେ ରୋହନ ସାଙ୍ଗେ କଥା ହବ କି?
ନା।
ଏମିତି ଗୋଟେ ଖବର ଆଣିଛି, ଶୁଣିଲେ ପେଟ ପୁରିଯିବ। ଏ ଖୁଚୁରା ପଇସା ଗୁଡ଼ା ଗଣିକି ଆଉ କିଛି ଲାଭ ନାହିଁ, ଏଗୁଡ଼ା ଆଉ କିଛି କାମକୁ ନୁହଁ। ଛାଡ଼ ଏଗୁଡ଼ା, ଛାଡ଼ ଛାଡ଼। ଯୋଉ ଖବରଟା ଆଣିଛି ତମକୁ ଲାଗିବ ଗୋଟେ 1000 ଟଙ୍କିଆର ବଡ଼ ବଣ୍ଡଲ।
1000 ଟଙ୍କାର ବଣ୍ଡଲ ନା ଅଚଳ ପଇସାର ଥଳି? ମୁଁ ତୋ କଥାକୁ ବୁଝିଗଲିନି। ଏ ପ୍ରିୟା କଣ ଗୋଟେ ଭୁଲ କରିଥିବ ଆଉ।
ସେଇଟା ହେଇଥିଲେ କଣ ଖୁସି ଖବର ବୋଲି କହିଥାନ୍ତି କି?
ଏତେ ଫୁଲେଇ କଣ ହଉଛୁ ମ? ଆଉ କଣ ହେଇଛି ମତେ ଖୋଲିକି କହୁନୁ।
ଆହୁରି ଭାବ କଣ ହେଇଥିବ। ପିଇସି ମା, ତମେ କଣ ଜାଣିନ କି ବିନା ଲଡୁରେ ଦୀପା ମୁହଁରୁ କିଛି ବି ବାହାରେନି ବୋଲି?
ଆଲୋ, ମୁଁ ପରା ତୋ ପିଇସି ମା। ତୁ ପିଇସି ମାଠୁ ଲାଞ୍ଚ ନବୁ? ମାଡ଼ ଖାଇବୁ ମୋଠୁ।
ପିଇସି ମା, ବିନା କାରବାରରେ ଆଜିକାଲି କଣ ହଉଛି କହିଲ? ଏ ହାତରେ ଦିଅ, ଏ ହାତରେ ନିଅ, ଏ ହାତରେ ଦିଅ, ଏ ହାତରେ ନିଅ। ଚାଲ ଚାଲ, ଲଡୁ ଦିଅ, ଲଡୁ।
ଆଲୋ ଦୀପା, ମୋ ଛାତିଟା ଭାରି ଦୁକୁ ଦୁକୁ ହେଲାଣି। ତୁ ସତ କହ, ରାନୀ କି ପ୍ରିୟା କଣ କିଛି ଭୁଲ କରିଛନ୍ତି? ଶୁଣ, ଯଦି ଭୁଲ କରିଥିବେ ନା, ତାଙ୍କ ମୁଣ୍ଡକୁ ମୁଁ ଚୋବେଇକି ଖାଇବି।
आज मैं ऊपर आसमान नीचे, आज मैं आगे जमाना है पीछे।
ମୋ ଗୋଡ଼, ଆଉ କଣ ଗୋଡ଼ରେ ବଳ ଅଛି ନାଚିବାକୁ? ତୁ ତ ଜାଣିଛୁ ମୋ ଅଣ୍ଟାଟା ଆଗରୁ ବଥା। ଏ ନିଚେ ଉପର ଉପର ନିଚେ କଣ ହଉଛୁ? ଆରେ କଣ ହେଇଛି ମତେ କହୁନୁ।
କୁଆଡେ ଗଲା ଲଡୁ? ଲଡୁ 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 କହିବିନି।
ହଉ, ଖା।
ବୁଝିଲ ପିଇସୀମା, ତମର ଏବେ 8 ଦିନ ଆସିଗଲା। ଏଥର ତମେ ଗୋଡ଼ ଉପରେ ପୁରା ଗୋଡ଼ ପକେଇକି ବସିବ ଆଉ ସମସ୍ତଙ୍କୁ ଅର୍ଡର ଦବ।
ମାନେ?
ମାନେ ଏବେ ଆମ କଥାରେ ଉଠ ବସ ହେବେ ଦି ଦିଟା ଲୋକ।
ଆଲୋ, ତୁ କଣ କହୁଛୁ ଟିକେ ଖୋଲିକି କହ।
ହେଇ ଯୋଉ କାମବାଲି ମାଳତୀ ଆଉ ତା ସ୍ୱାମୀକୁ ମାମୁଁ ଆମ ଘରେ ରଖିଦେଲେ।
ହଇଲୋ, ତୋ ମୁଣ୍ଡ କଣ ଖରାପ ହେଇଗଲାଣି? ଏକୁ ଭଲ କଥା କହୁଛୁ? ଚାଉଳ କଣ ଶସ୍ତା ପଡିଛି?
ପିଇସୀମା।
ରହିଯା। କେବେ ତୋର ବୁଦ୍ଧି ଶୁଦ୍ଧି ହବ କେଜାଣି? ଗୋଟାଏ ବିପଦ ଥିଲା, ଏବେ ଦି ଦିଟା ବିପଦ ଆସିଲାଣି।
ବାପା ଟିକେ ରାଗି ସିନା, ହେଲେ ସେ ଖରାପ ନୁହନ୍ତି। ସେ ପୁରା ନଡ଼ିଆ ଭଳି, ବାହାରୁ ଟିକେ ଟାଣ, ହେଲେ ଭିତରେ ପୁରା ନରମ। ଶୁଣ, ସିଏ ବହୁତ ଭଲ, ସେ କାହାର ବି ଦୁଃଖ ସହିପାରନ୍ତିନି।
ରାନୀ, ତତେ ମୁଁ ଏବେ ସତରେ ମାରିବି। ତୁ ସବୁ କଥାରେ କାହିଁ ମୁଣ୍ଡ ପୁରଉଛୁ? ହାଁ, ଧନଟା ପା, ରାତି ଏତେ ହେଲାଣି, ଯା ଶୋଇପଡ଼ିବୁ।
ଇନ୍ଦ୍ର, ଏ ଘରଟାକୁ କଣ ଧର୍ମଶାଳା କରିଦେଲୁ କିରେ? ତୋ ସ୍ତ୍ରୀ କଥାରେ ପଡ଼ି ଏ ସ୍ତ୍ରୀ ଲୋକକୁ ଆଣି ଘରେ ରଖିଲୁ। ଏବେ ତା ସ୍ୱାମୀ ରହିବ। କାଲି ସକାଳେ ତୋ ସ୍ତ୍ରୀ ବୋହୂ ନାକ ସୁଁ ସୁଁ କରି ତତେ କହିବେ। ତା ବୋଲି କଣ ତାଙ୍କରି କଥାରେ ଗାଁର ସବୁ ଲୋକକୁ ଆଣି ଘରେ ରଖିବ? ଭଲ ଭଲରେ ବାପା, ତୋ ମନକୁ ଯାହା ଆସୁଛି ତୁ ସେଇଆ କର।
କାହିଁକି? ବାପା ଘରେ ଯାହାକୁ ବି ରଖନ୍ତୁ, ତମର କ'ଣ ଯାଉଛି? ଆମ ଘର କ'ଣ ଖାଇବା ଅଭାବ ଅଛି?
ରାନୀ, ବଡ଼ମାନଙ୍କ ସାଙ୍ଗରେ ଏମିତି କଥାବାର୍ତ୍ତା କରନ୍ତି? ହଁ।
ହରିଓମ ହରିଓମ ହରିଓମ। ହେ ପ୍ରଭୁ, ଏଇଆ ଶୁଣିବାକୁ ଥିଲା ଏ ବୟସରେ? ହଇରେ ହେ ଇନ୍ଦ୍ର, ତୁ ପରା ଏ ଘରର ମୁରବୀ, ମୋ କଥାକୁ ତ ମାଟି ଗୋଡ଼ିରେ ବି ହିସାବ କଲୁନି। ଶେଷରେ ଏ ମେଞ୍ଚଡ଼ ଟୋକି ମତେ ନାଲି ଆଖି ଦେଖେଇ କହିଲା, ତୋ ଘରେ ଖାଇବା ଅଛି କି ନାହିଁ ତାର ହିସାବ ମତେ ଶିଖେଇବ। ଆଉ ତୁ ତୋ ପିଇସି ମାର ଅପମାନକୁ ନିଜ ଆଖିରେ ଦେଖିକି ଏମିତି ଚୁପ୍ ହେଇକି ଛିଡା ହେଇଛୁ।
ରାନୀ ଦେହ ଭଲ ନାହିଁ, ତାକୁ ବଞ୍ଚେଇବା ମୋ ପକ୍ଷରେ ଅସମ୍ଭବ।
କଣ ହେଲା, ଏମିତି ଗୁମ୍ ମାରି ଛିଡା ହେଇଛୁ କାହିଁକି? ମୁଁ କଣ କିଛି ଭୁଲ କଥା କହିଲି? ଯଦି ମୁଁ ଭୁଲ କଥା କହିଛି ତାହେଲେ ମତେ ଘରେ ରଖିଛୁ କାହିଁକି? ବିଦା କରିଦେ।
ଅପା, ମୁଁ ତଳକୁ ନ ଆସିବା ଯାଏ ତମେ ଏଇଠି ଚୁପଚାପ ଠିଆ ହେଇଥିବ।
ମାନେ?
ଆସ।
ମା, ତୁ ଜଲ୍ଦି କିଛି ଗୋଟେ କର ମା, ପ୍ଲିଜ, ତୁ ଜଲ୍ଦି କିଛି ଗୋଟେ କର ମା, ପ୍ଲିଜ।
ରାନୀ, କ'ଣ ହେଲା?
ମା, ତୋର କ'ଣ ହେଇଛି? କାଇଁ କାନ୍ଦୁଛୁ?
କାହିଁ ନାହିଁ ତ, ଆଉ ଆଖିରେ ଗୋଟେ କ'ଣ ପଡ଼ିଗଲା ତ ସେଇଥିପାଇଁ। ରାନୀ, ତୁ ପରା ମୋତେ କ'ଣ କହୁଥିଲୁ, କ'ଣ ହେଇଛି?
ହଁ ମା, ସେ ମ୍ୟାଜିସିଆନକୁ ରଖିବା ପାଇଁ ବାପାଙ୍କୁ ରିକ୍ୱେଷ୍ଟ କଲି, ସେଇଥିପାଇଁ ବାପା ଟିକେ ରାଗିଗଲେ। ସେ ମୋରି ପାଇଁ ମାକୁ ଏବେ ପନିଶମେଣ୍ଟ ଦେବେ।
ମୁଁ ତ ତତେ କହିଥିଲି ବାପାଙ୍କ ପାଖକୁ ଯିବାନି ବୋଲି, ହେଲେ ତୁ ତ ମୋ କଥା ଶୁଣିଲୁନି। କହିଲୁ ଏବେ ଯିବା, ସେ ମ୍ୟାଜିସିଆନର ସ୍ୱାମୀକୁ ଘରେ ରଖିବା, ଆଉ ଏବେ କାହିଁ କାନ୍ଦୁଛୁ?
ଓହୋ ମା, ଆସିଲୁ ମା, ଆସେ ମା, ଆସେ ମା, ପ୍ଲିଜ ଆସେ ମା, ଚାଲେ ମା, ଚାଲେ ମା, ପ୍ଲିଜ ତଳକୁ ଚାଲ ମା,